ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ନନ୍ଦିନୀଙ୍କ ଦ୍ୱାରା ବିଶ୍ୱାମିତ୍ରଙ୍କର ସମସ୍ତ ସୈନ୍ୟଙ୍କ ଶହେସତପୁତ୍ର ବିନାଶ। ଧର ଧର ବାନ୍ଧ ବାନ୍ଧ କରନ୍ତେ ଚହଳ, ସେ ଗାଭୀ ଏକ ସ୍ଥାନେ ହୋଇ ନିଶ୍ଚଳ। ହୁଙ୍କାର ଶବଦ କରି ପୁଷ୍ପ ବଣ୍ଡି, ଲକ୍ଷ ଲକ୍ଷ ସୈନ୍ୟ ବାହାରିଲେ ସାଥେ ସାଥେ। କି କହିବି ତାହାଙ୍କର ତେଜସୀ ମୁଁ ସେ ସାମରେ। ଏହିପରି ସୈନ୍ୟ ଦିନେ ଦେଖିନି ନେତ୍ରରେ, ଏକ ଏକ ସୈନ୍ୟ ସଙ୍ଗେ ଆମ୍ଭର ସୈନ୍ୟ। ଶତ ଶତ ଜୋଟ ହେଲେ ନହିବ ସମାନ। ପୁଣି ପର୍ବତ ପ୍ରାୟ ତାଙ୍କ ଶରୀର, ଜ୍ୟୋତିମୟ ଅସ୍ତ୍ର ଶସ୍ତ୍ର ଧରିଛନ୍ତି କର। ସେମାନେ ଆମ୍ଭ ସୈନ୍ୟଙ୍କୁ ଚଉପାଶ ଘେରି, ମନ୍ଦା କାଟିଲା ପଳାୟ ପକାଇଲେ ମାରି। ଗୋଟିଏ ମାତ୍ର କାହାକୁ ପାଣି ନ ବଞ୍ଚାଇ, ସଭିଙ୍କ ରଣକ୍ଷେତ୍ରରେ ବସନ୍ତି ଶୁଆଇ। ବେଲୁ ବେଲୁ ବୋଲୁଛନ୍ତି ତା ସୈନ୍ୟ ବଳ, ଜାଣୁ ସେ ମୋ ପ୍ରତି କରିଦେବେ ସେ ନିର୍ମଳ। ଦୂତ ମୁଖ ଏ ସନକ ବାଣୀ ଶୁଣି ଆୟୁ, ବୋଇଲେ ସେ ଗାଭୀ ଆଜି ନେବି ମୁଁ ନିଶ୍ଚୟ। ସସାଗର ହରୀଶ୍ୱର ଯେଉଁ ବିଶ୍ୱାମିତ୍ର, ସେ କିଏ ସାଦର କଥା ହୁଏ ହେ ଅଗସ୍ତ୍ୟ। ଦେଖିବି ଆଜି ମୁଁ କେତେ ଶକତି ତାହାର, ଆଗର କେତେ କ୍ଷମତା ଅତି ବଶିଷ୍ଠର। ଜାରୁମନ୍ତ ବଳି ସେ ସବୁ ଭିଆଇଛି, ଗାଭୀ ତାକୁ ଘରେ ରଖି ଧନ ଗରଜ ସେ। ଲୋକେ ଜାଣିବାକୁ ଜଟା ରାଧି ରଖିଅଛି, ମନ ଭୁଲାଇନ କଥା କହିନ ଭଣ୍ଡ ସେ। ଆଗ ମୁହିଁ ଭାବୁଥିଲି ସାଧୁ ବୋଲି ତାଙ୍କୁ, ଏବେ ମୁଁ ଜାଣିଲି ସେଇ ଭକ୍ତକ ପାଳକ। କାଗରି ହାର ସାହାଯ୍ୟ କେଲା ଯେଉଁ ପରି, ଲୋକମାନଙ୍କୁ ବନ୍ଦିନ ଟଙ୍କା ନିଏ ମାରି। ସେହିପରି ଗାଭୀ ତାଇ ରଖି ସେ ପାଖରେ, ଦେଖ ଲୋକଙ୍କଟାକୁ ସେ କେଉଁ ପ୍ରକାରେ। ଆଜି ତାର ଉଗ୍ର ବଳ ମରେ ବିସରାଇ, ଦେଖିବି ମୁଁ କରୁଥାଏ ଉଦ୍ଧାରିବ କେହି। ଏହିପରି କହି କ୍ରୋଧ ବିଶ୍ୱାମିତ୍ର ଈଶ, ସମସ୍ତ ପୁତ୍ରମାନଙ୍କୁ ହକାଇନ ବାସ। ବୋଇଲେ ଆରେ କୁମର ଶୁଣ ମୋର ଗିର, ବଶିଷ୍ଠ ଗାଭୀକୁ ଶୀଘ୍ର ଆଣ ମୋ ପାଶ। ଜାରୁମନ୍ତ ପ୍ରଭାତରେ ସନ୍ନ କରି ଜାତ, ଆମ୍ଭ ସକଳ ସୈନ୍ୟ କର ସେ ନିପାତ। ଯାଅ ଯାଅ ତୁମ୍ଭେମାନେ ବିଳମ୍ବ ନ କର, ବର୍ଷା ବର୍ଷା ଶର ମାରି ସେ ସୈନ୍ୟ ସଂହାର। ପିତାଙ୍କ ମୁଖ ଆରିସ ପାଇ ପୁତ୍ରଗଣେ, ଶସ୍ତ୍ର ଧରି ବାହାରିଲେ ସମର ପ୍ରାଙ୍ଗଣେ। ଶତପୁତ୍ର ମାନେ ଏକ ଏକ ମହାବଳୀ, ସମରେ ତାଙ୍କୁ ଇନ୍ଦ୍ର ନ ପାଇବ ବୋଲି। ବଜ୍ର କଠିନ ଅଟେ ଶରୀର ତାଙ୍କର, ଏକା ଜଣକେ ବିଜୟ କରେ ତିନି ପୁର। ସେମାନେ ଶୋକରେ ରଥେ କରିନ ବିଜୟ, ଯଚିଲେ ସେ ଯାନ ମଧ୍ୟେ ବର୍ଷ ବର୍ଷ ହୟ। ପବନ ବେଗେ ରଥ ଚଲି ଖରତୋଇ, ସର୍ବପଥେ ବାହାରିଲେ ମହାଆଡ଼ମ୍ବରେ। ପିତାଙ୍କ ଚରଣ ତଳେ ପ୍ରଣତି ଜଣାଇ, ମେଳାଣି ମାଗି ବାହାର ହୋଇଲେ ତହିଁ। ସକଳ ପଥ ମଧ୍ୟରେ କରିଲେ ବିଚାର, ଆଗ କାଟି ପକାଇଲା ବଶିଷ୍ଠ ଶିବ। ଓମ୍ ଜୟ ଶ୍ରୀ ସୀତାରାମ।